ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଏକ ପ୍ରକାର ଭଲ ଅଛି। ସମୟ ଆସି 12ଟା ବାଜିଲାଣି। ଜଷ୍ଟ ଏବେ ଟିକେ ଟିକେ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଖରା ପଡ଼ିଲା। କାଁଳିଆ ଖରା ଟିକେ ଟିକେ ପଡ଼ିଛି, ଦେଖିପାରୁଥିବେ, ଏବଂ ସୁଲସୁଲିଆ ପବନ ଟିକେ ମଧ୍ୟ ହଉଛି। ଏମିତି ପରିବେଶ ଭଲ ଲାଗୁଛି। ଟିକେ ଟିକେ ଜଷ୍ଟ ଏବେ ଖରା ପଡ଼ିବାରୁ ଭଲ ଲାଗିଲା, ନହେଲେ ସକାଳ ପହରୁ ପୁରା ଘନ କୁହୁଡ଼ି। ସାଙ୍ଗମାନେ, ଏତେ କୁହୁଡ଼ି ମାନେ ପୁରା 11ଟା 11:30 ଯାକେ ଆଜି ପୁରା ଲାଗି ରହିଥାଏ କୁହୁଡ଼ି। ସକାଳୁ ସକାଳୁ ଘନ କୁହୁଡ଼ିରେ ଟିକେ ଗାଁରେ ବୁଲାବୁଲି କରିବାର ମଜା ଟିକେ ଅଲଗା ପ୍ରକାର, ବହୁତ ଖୁସି ଲାଗେ। ସକାଳୁ ସକାଳୁ ଗାଁର ପରିବେଶ ଏମିତି ଘନ କୁହୁଡ଼ି ଭିତରେ, ମାନେ କୌଣସି ହିମାଳୟରେ କି ଉଟି ପାର୍କରେ ମଧ୍ୟ ଏମିତି। ତ ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଯେହେତୁ ଆଜି ଶେଷ ଗୁରୁବାର, ଆକୁ ମାଣବସା ଗୁରୁବାର କୁହନ୍ତି। ଆଜି ଫାଇନାଲି ସମସ୍ତଙ୍କ ଘରେ ମାଣବସା ହୁଏ। କୋଉ କୋଉ ଏରିଆରେ ସବୁ ତୃତୀୟ ପାଳି, ଚତୁର୍ଥ ପାଳି ମଧ୍ୟ ମାଣ ବସେଇ ଦିଅନ୍ତି, କିନ୍ତୁ ଆମ ଏରିଆରେ ସବୁ ପ୍ରାୟତଃ ସବୁ ଶେଷ ପାଳି ହିଁ ମାଣ ବସେଇଥାନ୍ତି। ଆଉ ମାଣବସା ପାଇଁ ଘର ଦ୍ୱାର ପୁରା ଲିପା ପୋଛା କରି ସଫାସୁତୁରା, ମାନେ ପୁରା 2 ଦିନ ଆଗରୁ ଘର ସବୁ ସଫା କରିଥାନ୍ତି। ଗତକାଲିଠୁ ମାଣ ଧୁଆ ଧୁଇ ଚାଲିଥାଏ। ହଉଛି ଆମ ଓଡ଼ିଶାର ଗୋଟେ ବିଧି ଆଉ ପରମ୍ପରା, ବହୁତ ଧୁମଧାମରେ ସବୁ ପାଳନ କରନ୍ତି ଏଇ ମାଣବସା ଗୁରୁବାର। ଆଉ ମାଣବସା ଗୁରୁବାର ଯେହେତୁ ହେଉଛି ଗୋଟେ ବଡ଼ ପର୍ବ, ତେଣୁକରି ଆମ ଏରିଆରେ ସବୁ ମଣ୍ଡା ପିଠା ସବୁ ଫେମସ୍। ତ ଆପଣଙ୍କ ଏରିଆରେ ସବୁ କି କି ପିଠା ଫେମସ୍ ମାଣବସା ପାଇଁ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ୟା ଭିତରେ ଚାଲିଛି ଆମର ଘର କାମ। ଆପଣମାନେ ସମସ୍ତେ ଜାଣିଥିବେ, ୟା ପୂର୍ବରୁ ଗୋଟେ ଭିଡ଼ିଓ ମଧ୍ୟ ପକେଇଥିଲି। ତ ୟା ଭିତରେ ମଧ୍ୟ ମୁଁ ଚାହୁଁଛି ଘର କାମ ଟିକେ ଜଲ୍ଦି ସରିଗଲେ ଯେମିତି ହେଲେ ବି ମୋତେ ତାମିଲନାଡୁ ଯିବାକୁ ପଡ଼ିବ, କାହିଁକି ନା ଗୋଟେ ମାସର ଛୁଟି ନେଇକି ଆସିଥିଲି, ଛୁଟିର ଅବଧି ମଧ୍ୟ ସରିଯାଇଛି। ୟା ଭିତରେ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଚାହୁଁଛି ଘର କାମ ଟିକେ ଜଲ୍ଦି ଜଲ୍ଦି ସରିଯାଉ। ତା ଭିତରେ ମୁଁ ଡେଲି ଡେଲି ଚାହିଁଲେ ମଧ୍ୟ ବ୍ଲଗ ଆପଣମାନଙ୍କ ପାଇଁ ଆଣିପାରୁନି, ସେଥିପାଇଁ ପୁନର୍ବାର ଆପଣମାନଙ୍କୁ ପୁଣି ଥରେ କ୍ଷମା ପ୍ରାର୍ଥନା କରିବି। ତ ସାଙ୍ଗମାନେ, ଏଇ ତ ଜୀବନ, ଏମିତି ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବିତିଯାଏ। ତା ଭିତରେ ମଧ୍ୟ ମୁଁ ଆପଣମାନଙ୍କୁ ଭୁଲିନି, ଏମିତି ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି ଆଉ ଚାଲିଥିବ। ଟିକେ ଲେଟ୍ରେ ହଉ ପଛକେ ନିଶ୍ଚିତ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଆଣିବି, ଚେଷ୍ଟା ମଧ୍ୟ କରିବି। ତ ଗତ 4-5 ଦିନ ତଳେ ଗୋଟେ ଭିଡ଼ିଓ ପକେଇଥିଲି, ଘର ବିଷୟରେ ଟିକେ ଭିଡ଼ିଓ ପକେଇଥିଲି। ତ ସେ ଭିଡ଼ିଓ ଦେଖିକି ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ, ଭାଇ ଘର ଭିଡ଼ିଓଟି ପକାନ୍ତୁ ବୋଲି। ତ ସେଇ ଭାଇଙ୍କ ପାଇଁ ଆଜିର ଭିଡ଼ିଓଟି ରହିବ। ନିଶ୍ଚିତ ଭାବରେ ଘରର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି। ଯେହେତୁ ଘର କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସରିନାହିଁ, କାମ କଣ୍ଟିନ୍ୟୁ ଚାଲିଛି, ମୁଁ ଫୁଲ୍ ଭିଡ଼ିଓ ଆଣିପାରୁନି ଆପଣମାନଙ୍କ ପାଇଁ। ତ ଘର କାମ ସରିଗଲେ ନିଶ୍ଚିତ ଭାବରେ ଆଣିବି। ଘର ଚାଲିଛି, ପୁଟି ଫୁଟି ହେଇକି ଚାଲିଛି। ଆପଣମାନଙ୍କୁ ତ ଗତ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ମିସ୍ତ୍ରୀ ମାନେ ଲାଗିଛନ୍ତି। ବର୍ତ୍ତମାନ 4-5 ଦିନ ହେଇଗଲାଣି। ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଘର ପହଞ୍ଚିଛି ଆପଣମାନେ ଦେଖିପାରୁଥିବେ। ଘର ବର୍ତ୍ତମାନ ପୁରା ମେସିନ୍ ଚାଲିକି ସାଇନିଂ କରାହଉଛି, କାହିଁକିନା ଦି କୋଟ ପୁରା ପୁଟି ଲାଗିଥିଲା। ଦି କୋଟ ପୁଟି ପରେ ତାପରେ ଏବେ ମେସିନ୍ ସାଇନିଂ କେମିତି କରାହଉଛି ଦେଖିପାରୁଥିବେ। ମେସିନ୍ ଲାଗି ପୁରା ପଲିସ କରାହଉଛି। ତାପରେ ଆଉ ଜଣେ ମଧ୍ୟ, ମାନେ ସେଇଟା ଗୋଟେ ଥରରେ ହେଇପାରିବନି। ଥରେ ମେସିନ୍ ଚାଲି ସାରିଲା ପରେ ଆଉ ଥରେ ତାକୁ ହାତରେ ପଲିସ କରାଯାଏ। ତାପରେ ଏମିତି ଦିନେ 2 ଦିନ ଫାଷ୍ଟ ଗୋଟେ କୋଟ ମରା ପରେ ଯାଇକି ପୁରା କଲର ଚଢା ହବ। ଯେହେତୁ ସେଟା ନ ଶୁଖିଲେ ଠିକରେ ସେଟ୍ ହୁଏନି, ସେଥିପାଇଁ ତାର ଆଉ 2 ଦିନ ପରେ ଆମର ରହିଲା କଲର ପକେଇବା ପାଇଁ, ପେଣ୍ଟ କରିବା ପାଇଁ। ପେଣ୍ଟ ଟିକେ ମଧ୍ୟ ଭଲ କଲର ଆଣିକି ଲଗେଇବି ବୋଲି ଭାବୁଛି, ଅଧିକ କିନ୍ତୁ ଭଲ ଲାଷ୍ଟିଂ ରହେ ଆଉ ସାଇନିଂ ଭଲ କରିବ ମଧ୍ୟ ଘରଟି। ସେଥିପାଇଁ ମୁଁ ରୟାଲ ସାଇନି ଆଣିଛି, ଭଲ ଟିକେ ଦାମିକିଆ କଲର ଆଣିଛି। ଆଉ ସେଥିପାଇଁ ଦେଖିପାରୁଥିବେ ସବୁ ବ୍ରସ୍, ସବୁ ରୋଲର କେମିତି ଚଢା ହଉଛି ବାଡ଼ଟା। ଘର ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଏମିତି ଚାଲିଛି, ଦେଖିପାରୁଥିବେ। ଏଇ କଣ୍ଡିସନରେ ଏମିତି ଚାଲିଛି, କଲର କାମ ଚାଲିଛି। ତା ଭିତରେ ମଧ୍ୟ ଇଲେକ୍ଟ୍ରୋନିକ ଜିନିଷ ଲଗେଇବାକୁ ପଡ଼ିବ, କାହିଁକି ନା ଫୁଲ ଲାଗିଗଲା ପରେ ସେ କୁଆଡ଼େ ସବୁ ରଙ୍ଗ ଲାଗିଯିବ ବୋର୍ଡ ଫୋର୍ଡରେ। ସେଥିପାଇଁ ଲାଇନ୍ କାମ ମଧ୍ୟ ସବୁ ଚାଲିଛି। ଘର ପୁଟି କରିକି କଲର କାମ ଚାଲିଛି, ତାପରେ ଲାଇନ୍। ମୁଁ ତା ଭିତରେ ମଧ୍ୟ ଗୋଟେ ଦିନ ସମୟ ବାହାର କରି ଚାଲିଲି ନୟାଗଡ଼, ପୁରା ଇଲେକ୍ଟ୍ରୋନିକ ଜିନିଷ ସବୁ ଆଣିବା ପାଇଁ। ସବୁ କିଣା କିଣି କରି ଆଣି ବିଶ୍ୱାସ କରିବନି, ମାନେ ରାତି ରାତି ସବୁ ଆମେ ଫିଟିଂ କଲୁ। ଏରା ମୋ ହାତରେ ଆଉ ସମୟ ନାହିଁ। ଆଉ 2-4 ଦିନ ଭିତରେ ମୋତେ ଯିବାକୁ ପଡ଼ିବ ତାମିଲନାଡ଼ୁ। ତେଣୁକରି ଭାବୁଛି 4 ଦିନ ଭିତରେ ମୋତେ ଘର କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ ଜିନିଷ ସବୁ ରାତି ରାତି ଆଣି ରାତି ରାତି ସବୁ ଫିଟିଂ କରିବାରେ ଲାଗି ପଡ଼ିଲୁ। ତ ଦେଖିପାରୁଥିବେ, ଏମିତି ସବୁ ଫିଟିଂ ଚାଲିଛି, କାହିଁକିନା ଏତେ ବ୍ୟସ୍ତ, ମାନେ ରାତି ରାତି ଆମକୁ କାମ କରିବାକୁ ପଡୁଛି। ଭାବୁଛି ତାମିଲନାଡ଼ୁରେ ମୁଁ କ'ଣ ନାଇଟ୍ ଡ୍ୟୁଟି କରୁଥିଲି, ଗାଁରେ ମଧ୍ୟ ନାଇଟ୍ ଡ୍ୟୁଟି କରିବାକୁ ପଡୁଛି। ତ ଏମିତି ଦେଖିପାରୁଥିବେ, ଘର ଏଇ ପର୍ଯ୍ୟନ୍ତ ଏମିତି ଚାଲିଛି। ତାପରେ ବାହାର କାମ ଦେଖିପାରୁଥିବେ, ବାହାର କାମ ମଧ୍ୟ ଫାଇନାଲ ହେଇନି, ବାହାର କାମ ଚାଲିଛି। ସବୁ ଷ୍ଟ୍ରକ୍ଚର କାମ ଟିକେ ହଉଛି। ଆଉ ମାନେ ବାହାର ଡିଜାଇନଟା କହିବେ କେମିତି କ'ଣ ଲାଗୁଛି। ବାକି ଅଛି, ଡିଜାଇନ କାମ ହବ, କଲର ହେଲା ପରେ ଘରଟା ଟିକେ ସୁନ୍ଦର ଲାଗିବ ବୋଲି ଭାବୁଛି। ତ ବର୍ତ୍ତମାନ ପାଇଁ ଘରର ଭିଡ଼ିଓ ଏତିକି। ଦେଖିପାରୁଥିବେ, ଚାଲିଛି ବାହାର କାମ, ପୁରା ଫାଇନାଲ ମଧ୍ୟ ହେଇନି, ଆହୁରି ବହୁତ ଗୁଡ଼ାଏ କାମ ବାକି ରହିଛି। ଆଜି ଯେହେତୁ ମାଣବସା ଗୁରୁବାର, ସେଥିପାଇଁ ଆଜି ମଧ୍ୟ କାମ ବନ୍ଦ କରାହେଇଛି। କେହି ମିସ୍ତ୍ରୀ ମାନେ ସବୁ ଆସିଲେନି। ଆଜି କାମ ବନ୍ଦ କରାହେଇଛି, କାଲିଠୁ ପୁଣି ଷ୍ଟାର୍ଟ ହବ। ଆଉ 2 ଦିନ ଖଣ୍ଡେ ଘର କାମ ଲାଗିବ। ତାପରେ ଫାଇନାଲ ଭାବିଲି ଡବଲ କୋଟ୍ ହେଲା ପରେ ବୋଧେ ଭଲ ଲାଗିବ। ଆଉ ତ ନିଶ୍ଚିତ ଭାବରେ ଡବଲ କୋଟ୍ ତ ପଡ଼ିବ, ସେଇ ହିସାବରେ ମଧ୍ୟ ରଙ୍ଗ ଆସିଛି। ଦି କୋଟ୍ ପଡ଼ିଯିବା ପରେ, 2 ଦିନ ପୂର୍ବରୁ ପଡ଼ିଥିଲା ଫାଷ୍ଟ କୋଟ୍, ତାପରେ ଆଉ 2 ଦିନ ପରେ, ମାନେ ଗତକାଲି ଫାଇନାଲ କୋଟ୍ ପଡ଼ିଲା। ଦେଖିପାରୁଥିବେ, ଫାଇନାଲି କୋଟ୍ ପଡ଼ି ସାରିଲା ପରେ ଘର ଟିକେ ବହୁତ ସାଇନିଂ କଲା ଭଳିଆ ମତେ ଲାଗୁଛି। ତ ଆପଣମାନେ ନିଶ୍ଚିତ ଭାବରେ କହିବେ। ଆଉ ଲାଇଟ୍ ଗୁଡ଼ା ବି ଲାଗି ଯାଇଛି, ଦେଖିପାରୁଥିବେ। ଲାଇଟ୍ ଗୁଡ଼ା ଲାଗି ସାରିଲା ପରେ କେମିତି ଲାଗୁଛି, ବହୁତ ଗ୍ଲୋ କରୁଛି ସାଇନିଂଟା। ଯେହେତୁ କଲର ଟିକେ କଷ୍ଟ ଅଧିକା ରହିଛି, ଦେଖିପାରୁଥିବେ, ସାଇନିଂ ମଧ୍ୟ ବହୁତ ବଢିଆ ଲାଗୁଛି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ।